ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ରିଅଲ୍ ଲାଇଫ୍ରୁ ପ୍ରାକ୍ଟିକାଲ ଅନୁଚିନ୍ତା ଉପରେ ଆଲୋଚନା କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଅନୁଗୁଳର ଗୋଟିଏ ଗ୍ରାମରେ ଜଣେ ମାଇନର ସ୍କୁଲ ଟିଚର ଥିଲେ। ତାଙ୍କର ଦୁଇଟି ଝିଅ ଏବଂ ଗୋଟିଏ ପୁଅ ଥିଲେ। ଝିଅଟି ବଡ଼ ଥିଲା ଏବଂ ସେ ବହୁତ ଦୁଷ୍ଟ ଥିଲା। ନାଇନ୍ଥ ପର୍ଯ୍ୟନ୍ତ ତାର ରେଜଲ୍ଟ ବି ବହୁତ ଖରାପ ହୁଏ ଏବଂ ବହୁତ ତାକୁ ଘରେ ବା ସ୍କୁଲରେ ବି ଟିଚରମାନେ ଗାଳିଗୁଲଜ କରନ୍ତି। କିନ୍ତୁ ଟେନ୍ଥରେ ତାକୁ ଜଣେ ଟିଚର ଟ୍ୟୁସନ୍ କରାଉଥିଲେ ଏବଂ ତାକୁ ଏଭଳି ମୋଟିଭେଟ୍ କଲେ ଯେ ତା'ର ଅଦ୍ଭୁତପୂର୍ବ ପରିବର୍ତ୍ତନ ହୋଇଗଲା। ଯିଏ ଗାଲେଇ ଥିଲା ଏବଂ ପାଠ ପଢ଼ାରେ ମନ ଦିଏ ନାହିଁ, ସେ ଟେନ୍ଥରେ ପଢ଼ିବାରେ ପୁରା ମନ ଦେଲା ଏବଂ ଟେନ୍ଥ ବୋର୍ଡ଼ ଏକ୍ଜାମରେ ଭଲ ରେଜଲ୍ଟ ବି କଲା ଏବଂ ଫାର୍ଷ୍ଟ କ୍ଲାସ୍ ବି ପାଇଲା। More than 75% mark secure କଲା। ତାପରେ ତା ବାପା ତାଙ୍କୁ କଟକରେ ଶୈଳବାଳା କଲେଜରେ ଆର୍ଟ୍ସ ପଢ଼ାନ୍ତି ଏବଂ ସେ ଝିଅଟି ଭଲ ରେଜଲ୍ଟ କରି ଚାଲେ ଏବଂ ତାପରେ ଗ୍ରାଜୁଏସନ୍ କରି MBA ଏସବୁ କରି ସେ ପୁଣି ପ୍ରିପାରେସନ୍ ଆରମ୍ଭ କରିଦିଏ। ତାପରେ ସେ OAS group B clear କରାଏ ଏବଂ ଆଜ୍ ASO join କରେ। ସେ ତାଙ୍କର ବାହାଘର ବହୁତ ବର୍ଷ ପରେ ଏବଭ୍ 29-30ରେ ମ୍ୟାରେଜ୍ ପରେ ହୁଏ ଏବଂ ଠିକ୍ ଜାଗାରେ ଭଲ ଜାଗାରେ ବି ବର ମିଳିଥାଏ। ତାଙ୍କ ପରେ ପୁଅଟିଏ ଥିଲା, ସେ ସେଭଳି ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ ସେମିତି ପଢ଼ାପଢ଼ି କରି ଆର୍ମି ଜଏନ୍ କରେ। ତାପରେ ତାଙ୍କ ସାନ ଭଉଣୀ ବା ତାଙ୍କର ସେ ଟିଚରଙ୍କର ସାନ ଝିଅ, ସିଏ ବି ତାକୁ ବହୁତ ପଢ଼ାନ୍ତି ଏବଂ ସିଏ ବି ଗ୍ରାଜୁଏସନ୍ ପୋଷ୍ଟ ଗ୍ରାଜୁଏସନ୍ ସାରି ସିଏ ବି ସେଭଳି ଲେକ୍ଚରସିପ୍ ବାଲା ଜବ୍ କରନ୍ତି। ତାର ବି ଯେହେତୁ ଟିକେ ଦେଖିବାକୁ କଲର୍ କମ୍ ଏବଂ କଟିଂ ଏସବୁ ବି କମ୍, ଟିକେ ମ୍ୟାରେଜ୍ ଲେଟ୍ରେ ହୁଏ, କିନ୍ତୁ ଭଲ ବର ମିଳିଥାଏ। ଆମେ ଏଥିରୁ ଆମ ଲାଇଫ୍ରେ ଦେଖିବା ଯେ ପ୍ରଥମତଃ ଝିଅ ଯାହାର ରହୁଛି ନା ସିଏ ଖରାପ ନୁହେଁ, ସେ ବରଂ ଧନଲକ୍ଷ୍ମୀ। ଆପଣ ଝିଅମାନଙ୍କୁ ବି ଏମ୍ପାୱାରମେଣ୍ଟ କରାନ୍ତୁ, ସେମାନଙ୍କୁ ପଢ଼ା ସ୍କୋପ୍ ଦିଅନ୍ତୁ ଏବଂ ସବୁ ଫିଲ୍ଡରେ ତାଙ୍କୁ ଆଗକୁ ବଢ଼ିବା ପାଇଁ ଚାନ୍ସ ଦିଅନ୍ତୁ। ଦେଖିବେ ସେମାନେ ବି ବହୁତ ଭଲ କରିବେ। ଦ୍ୱିତୀୟତଃ ତାଙ୍କ ବଡ଼ ଝିଅ କଥା ଦେଖନ୍ତୁ, ସେ ଗାଲେଇ ଥିଲା, କିନ୍ତୁ କ୍ଲାସ୍ ଟେନ୍ଥରେ ଏଭଳି ମୋଟିଭେଟ୍ ହେଲା, ସେ ଟିଚର୍ ଏଭଳି ମୋଟିଭେଟ୍ ତାକୁ କଲେ, ପୁରା 0 to 100 ମାନେ ପୁରା ଚେଞ୍ଜ ହେଇଗଲା ଏବଂ ତାପରେ ପଢ଼ାରେ ମନ ଦେଲା ଏବଂ ପର ମୁହୂର୍ତ୍ତରେ OAS exam ବି କ୍ଲିଅର୍ କଲେ। ସେ ତାଙ୍କ ପରିବାରର ଅନ୍ୟ ଭାଇ ଭଉଣୀଙ୍କୁ ବି ଗାଇଡ଼ କଲେ, ତା ସହିତ ତାଙ୍କ ଗାଁରେ ଏକ ଏକ୍ଜାମ୍ପଲ୍ ହୋଇ ଛିଡ଼ା ହେଲେ। ତୃତୀୟ କଥା ହେଉଛି, ଆପଣଙ୍କର ରୂପ ଭେକ ଥାଉ ବା ନଥାଉ, କିନ୍ତୁ ଆପଣ ଯଦି ପଢ଼ା ବା ଆପଣ ବିଦ୍ୱାନ ହୋଇଥାନ୍ତି, ଆପଣଙ୍କର ତାହା ସୁନ୍ଦରତାରେ ଗଣା ହୋଇଯାଇଥାଏ।
ଆପଣ ଦେଖିବାକୁ ଅସୁନ୍ଦର ରହିଲେ ବି ବା କଲର୍ ବି କମ୍ ଥିଲେ ବି, କିନ୍ତୁ ଆପଣ ଯଦି ଭଲ ପଢ଼ାଉଛନ୍ତି ବା ଭଲ ପୋଷ୍ଟରେ ରହୁଛନ୍ତି, ତାହା ସବୁ କଭର୍ କରି ନେଇଯାଏ। ଚତୁର୍ଥ କଥା ହେଉଛି ଆପଣଙ୍କର ଭାଗ୍ୟଫଳ। ଆପଣ ସବୁବେଳେ ଠିକ୍ ରାସ୍ତାରେ ରହିଲେ, ଠିକ୍ ପଥରେ ଚାଲିଥିଲେ ଆପଣ ପିଲାମାନଙ୍କର ଭଲ ରେଜଲ୍ଟ ହେବ, ଭଲ ଫଳ ପାଇବେ ଏବଂ ଆପଣଙ୍କର ବି ମଙ୍ଗଳ ହେବ। ପଞ୍ଚମ କଥା ହେଉଛି, ଆପଣ ପୁଅ ଏବଂ ଝିଅକୁ ସମାନ ଭାବେ ଦେଖନ୍ତୁ, କାହାକୁ ବଡ଼ ସାନ ଦେଖନ୍ତୁ ନାହିଁ, ସମାନ ଭାବେ ଦେଖନ୍ତୁ। ଷଷ୍ଠ କଥା ହେଉଛି, ଗାଁରେ ବା ଆପଣଙ୍କୁ ସମାଜରେ ଲୋକ କ'ଣ କହୁଛନ୍ତି, ଆପଣ ତାକୁ ପଛୁଆ କରିଦିଅନ୍ତୁ। ଆପଣ ସେମାନଙ୍କ କଥାକୁ ଏଡ଼େଇ ଦେଇ ଯଦି ଆପଣ ନିଜେ କିଛି ଅଲଗା କରିବା ପାଇଁ ଚାହିଁବେ, ତାହେଲେ ଆପଣ ସମାଜରେ ଗୋଟିଏ ଉଦାହରଣ ହୋଇ ଛିଡ଼ା ହେବେ ଏବଂ ଗୋଟାଏ ୟୁନିକ୍ ପର୍ସନାଲିଟି ବା ବ୍ୟକ୍ତି ହିସାବରେ ପରିଗଣିତ ହେବେ। ଷଷ୍ଠ କଥା ହେଉଛି, ବର୍ତ୍ତମାନ ସମୟରେ ବା ବର୍ତ୍ତମାନ ଟାଇମ୍ରେ ଯେହେତୁ ସମସ୍ତେ ବାହାରେ ରହୁଛନ୍ତି, ନର୍ମାଲି ପୂର୍ବ ଭଳି ଯାଇକି ପ୍ରସ୍ତାବ ଆସିବା ବି କଷ୍ଟକର। କିନ୍ତୁ ଆପଣ ଅନଲାଇନ୍ ବା ମାଟ୍ରିମୋନି ସାଇଟ୍ ହେଲ୍ପରେ ମ୍ୟାରେଜ୍ ବହୁତ ଇଜି ବା ସହଜ ହେଇଯାଉଛି। ଟିକେ ସତର୍କ ହୋଇ ଏବଂ ଭଲ ଭାବେ ଦେଖିକରି ଆମେମାନେ ଯଦି ବର ବା କନ୍ୟାକୁ ଠିକ୍ କରନ୍ତି, ତାହେଲେ ଆମେ ଠିକ୍ ଜାଗାରେ ବାହା ଦେଇପାରିବା। ଆଜି ପାଇଁ ଆଲୋଚନାକୁ ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.